ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।
କରୋନା କାଳରେ ଡ୍ରାଇଭରମାନେ ନିଜର ଜୀବନକୁ ବାଜି ଲଗାଇ ସେବା ଯୋଗାଇ ଦେଇ ଆସୁଥିଲେ। ତେବେ ଏଥିରେ ଅନେକଙ୍କର ଜୀବନ ଯିବା ସହିତ ବହୁତ ଜଣଙ୍କ ଜୀବିକା ମଧ୍ୟ ଯାଇଛି। ତେଣୁ ନିଜର ପରିବାର ପ୍ରତିପୋଷଣରେ ବିଭିନ୍ନ ସମସ୍ୟା ବାଧକ ସାଜିଛି, ଯାହାକୁ ନେଇ ସରକାରଙ୍କ ନିକଟରେ ଡ୍ରାଇଭର ମହାସଂଘର ସଦସ୍ୟମାନେ ବହୁବାର ଦାବି ଉପସ୍ଥାପନ କରିଥିଲେ ମଧ୍ୟ ଏଥିପ୍ରତି କେହି ବି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଶେଷରେ ସରକାରଙ୍କୁ ଚେତାଇ ଦେବା ଏବଂ ନିଜର ହକ୍କୁ ସାବ୍ୟସ୍ତ କରିବା ପାଇଁ ଡ୍ରାଇଭର ମହାସଂଘର ଆହ୍ୱାନ କ୍ରମେ ଆଗାମୀ ମାର୍ଚ୍ଚ 15 ତାରିଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯିବ, ଯାହାକୁ ନେଇ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଡ୍ରାଇଭର ମହାସଂଘର ଏକ ବୈଠକ କରାଯାଇ 15 ତାରିଖରୁ ହେବାକୁ ଥିବା ଆନ୍ଦୋଳନକୁ ଜାରି ରଖିବେ ବୋଲି କହିଛନ୍ତି।
ଆଜି ଯେଉଁ ଏ ବୈଠକଟି ଆପଣ ଦେଖୁଛନ୍ତି, ଏଟା ଆସନ୍ତା ମାର୍ଚ୍ଚ 15 ତାରିଖ ପାଇଁ ଓଡ଼ିଶା ଡ୍ରାଇଭର ମହାମଞ୍ଚ ତରଫରୁ ଯେଉଁ ଡାକରା ଦିଆହେଇଛି ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ, ସେ ତାହାରି ପ୍ରସ୍ତୁତି ବୈଠକ। ଉଦଳା ବ୍ଲକର 12ଟି ଜିପି ଏବଂ ଏନ୍ଏସିକୁ ମିଶାଇ 13ଟି ଜାଗାର ସବୁ ସଦସ୍ୟ ଭାଇମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଆମେ ଆଗାମୀ ଦିନରେ କେମିତି ଆମର ବନ୍ଦ ରହିବ, ସେସବୁ ବାବଦରେ ଆମର ଏଠି ଆଲୋଚନା ଆଜି ଚାଲିଛି। ଆଗାମୀ 15 ତାରିଖକୁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କେମିତି ସୁଫଳ ଦେବୁ, ସେଇ ସବୁ ବାବଦରେ ଆଜି ଏଠି ଆଲୋଚନା ଚାଲିଛି।
ମନ ଭିତରେ ବିଶୃଙ୍ଖଳା ଅଛି। ସଂଘ ଏ ଆନ୍ଦୋଳନ ନିଶ୍ଚିତ ଡ୍ରାଇଭର ଭାଇମାନଙ୍କର ଆନ୍ଦୋଳନ, କେବଳ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନଙ୍କ ପାଇଁ ନୁହେଁ। ସବୁ ଡ୍ରାଇଭର ଜଣେ ଯେଉଁଭଳି ଷ୍ଟ୍ରଙ୍ଗ ମଣିଷ, ତାଠାରୁ ଷ୍ଟ୍ରଙ୍ଗ ମଣିଷ କେହି ନାହିଁ। ସବୁ ଜିନିଷକୁ ଦେହରେ ସେ
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ ଯେ ଜନସାଧାରଣ ହଉ, ପ୍ରଶାସନ ହଉ, କୌଣସି ଜଣେ ବ୍ୟକ୍ତି ଯଦି କୌଣସି ଡ୍ରାଇଭର ଭାଇ ଉପରେ କୌଣସି ଯଦି ଆପଣ ନିଶା ଖାଉଛନ୍ତି, କିଛି ବି ବିଶୃଙ୍ଖଳା ହେଲା, ନିଶ୍ଚିତ ଭାବରେ ସଂଘରେ ପୂର୍ବରୁ କିଛି ଭୁଲ ନ ହେବା ଦରକାର, ବୁଝିପାରିଲେ ନା?
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।